ଆକାଂକ୍ଷୀ ଜିଲ୍ଲା କ'ଣ? ଏ ପ୍ରଶ୍ନ ଯେତେବେଳେ ସାଧାରଣରେ ଆସୁଛି, ସେତେବେଳେ ଅନେକ ଲୋକଙ୍କ ମନରେ ବିଭିନ୍ନ ପ୍ରକାରର ଶଙ୍କା ଥାଇପାରେ। ଆକାଂକ୍ଷୀ ଜିଲ୍ଲା ହେଉଛି ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟରେ କି ସାଧାରଣ ଲୋକଙ୍କର ସୁବିଧା ସୁଯୋଗ ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମକୁ ସରକାର, ଉଭୟ ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦେଖି ସେମାନଙ୍କର ଭବିଷ୍ୟତକୁ ନିର୍ଦ୍ଧାରଣ କରିବେ। ତେବେ ଆକାଂକ୍ଷୀ ଜିଲ୍ଲାରେ କେନ୍ଦ୍ରୀୟ ପ୍ରକଳ୍ପର ସମୀକ୍ଷା ପାଇଁ କେନ୍ଦ୍ରମନ୍ତ୍ରୀ ଆସୁଥିବା ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ପ୍ରଥମେ ମଙ୍ଗଳବାର କୋରାପୁଟରେ କେନ୍ଦ୍ରମନ୍ତ୍ରୀ ସଞ୍ଜୀବ ବଲିଆନ ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧିଙ୍କ ଅସହଯୋଗ କଥା ଉଠାଇଥିଲେ। ଆଉ ଏବେ କେନ୍ଦ୍ରମନ୍ତ୍ରୀଙ୍କ ସମୀକ୍ଷାକୁ ବିକାଶ ଉଦ୍ଦେଶ୍ୟ ନୁହେଁ, ଶୁଦ୍ଧ ରାଜନୀତି ବୋଲି କହିଛି ବିଜେଡି। ଓଡ଼ିଶାର 10 ଆକାଂକ୍ଷୀ ଜିଲ୍ଲାରେ କେନ୍ଦ୍ରୀୟ ଅନୁଦାନ ଓ ପ୍ରକଳ୍ପର ସମୀକ୍ଷା ରାଜନୈତିକ ପ୍ରସଙ୍ଗ ପାଲଟି ଯାଇଛି। ଓଡ଼ିଶାର ପଛୁଆ ଜିଲ୍ଲାର ବିକାଶ କାମକୁ ଗୁରୁତ୍ୱ ଦେବା ଅପେକ୍ଷା କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତରେ ରାଜନୀତି ଉଦ୍ଦେଶ୍ୟର ସନ୍ଦେହ କରୁଛି ବିଜେଡି। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ସୂଚୀର ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେଥିରେ ବିଜେପି ଜିଲ୍ଲା ସଭାପତି କିମ୍ବା ସଂଗଠନର ନେତାଙ୍କୁ ସାମିଲ କରିବାକୁ କୁହାଯାଇଛି। ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କହିଛନ୍ତି, କେନ୍ଦ୍ର ଆକାଂକ୍ଷୀ ଜିଲ୍ଲା ପାଇଁ ଅନୁଦାନକୁ 60-40% ଅନୁପାତ ବଦଳରେ କାହିଁକି 90-10% କରୁନାହାନ୍ତି? ଏହା କଲେ ସେହି ଜିଲ୍ଲାର ବିକାଶ ହୋଇପାରନ୍ତା। କେନ୍ଦ୍ର ସରକାର ବିକାଶକୁ ଫୋକସ୍ କରୁନାହାନ୍ତି, ରାଜନୈତିକ ଏଜେଣ୍ଡା ଥିବା କହିଛନ୍ତି ସାଂସଦ। ଏପଟେ ରାଜ୍ୟ ବିଜେପି କହିଛି, କେନ୍ଦ୍ରମନ୍ତ୍ରୀ ବିକାଶ କାମର ସମୀକ୍ଷା ପାଇଁ ଆସୁଛନ୍ତି, କିନ୍ତୁ ବିଜେଡି ରାଜନୀତି କରୁଛି। ଆକାଂକ୍ଷୀ ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀଙ୍କ କେନ୍ଦ୍ରୀୟ ପ୍ରକଳ୍ପର ବାସ୍ତବ ସ୍ଥିତି ନିରୀକ୍ଷଣ ସମୀକ୍ଷା ପ୍ରସଙ୍ଗ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା କହିଛି ବିଜେଡି। ଏହାକୁ ନେଇ ରାଜନୈତିକ ଜୋର ଧରିଥିବା ବେଳେ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ଲେଲିନ ମହାନ୍ତି ରହିଛନ୍ତି ଏବଂ ବିରଞ୍ଚି ତ୍ରିପାଠୀ ରହିଛନ୍ତି। ଲେଲିନ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି ଏବଂ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ଯାଇକିରି କ'ଣ କ'ଣ କାମ କରିଛନ୍ତି, କ'ଣ କ'ଣ କାମ ହେଇଛି ତାର ସମୀକ୍ଷା କରିବା ପାଇଁ ଯାଉଛନ୍ତି, ଆପଣଙ୍କୁ ରାଜନୀତି କ'ଣ ପାଇଁ ଲାଗୁଛି?
ଦେଖନ୍ତୁ, ଏଇ ଯେଉଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ବୋଲି ଆମେ କହୁଛେ ବା ଆକାଂକ୍ଷୀ ଜିଲ୍ଲା ଆମେ କହୁଛେ, ଯୋଉଟା ଓଡ଼ିଶାରେ 10ଟି ଅଛି ଜିଲ୍ଲା, ସମଗ୍ର ଭାରତବର୍ଷରେ ଅଛି 117ଟି ଜିଲ୍ଲା। ଏଇ ଜିଲ୍ଲାମାନଙ୍କରେ ଯେମିତି ଗୋଟେ ତାରତମ୍ୟ ରହିବନି, ଗୋଟେ ଇନକ୍ଲୁସିଭ ଗ୍ରୋଥ ରହିବ ଏବଂ ଇନକ୍ଲୁସିଭର ଗ୍ରୋଥର ଥ୍ରଷ୍ଟଟି କେନ୍ଦ୍ର ଆଉ ରାଜ୍ୟର ମିଳିତ ସହଯୋଗରେ ହେବ। ସେଇଥିପାଇଁ ଆଗ କୁହାହେଇଛି ଯେ ଏ ଯୋଉ ଏଣ୍ଟାୟାର ପ୍ରୋସେସରେ ଇନକ୍ଲୁସିଭ ଗ୍ରୋଥ ହେଉଛି ସବୁଠାରୁ ବଡ଼ ଥ୍ରଷ୍ଟ ଏବଂ ସେଇଟା ଷ୍ଟାର୍ଟ ହେବ କନଭର୍ଜେନ୍ସ ମାଧ୍ୟମରେ। କନଭର୍ଜେନ୍ସ କ'ଣ ନା ଷ୍ଟେଟ୍ ସ୍କିମ୍ ଆଉ ସେଣ୍ଟ୍ରାଲ ସ୍କିମ୍ ଭିତରେ ଗୋଟେ କନଭର୍ଜେନ୍ସ ରହିବ। ସେଇଟା ଯେମିତି ସେଇ ଯୋଉ ଜାଗାରେ ଯୋଉ ଆମେ କହୁଛେ ଯୋଉ ସହଭାଗିତା ଆଉ ଗୋଟେ ସମତୁଳ ବିକାଶ ପାଇଁ ଯୋଉଟା ପ୍ରୋପେଲ କରିବ ସେ ଯୋଉ ଗ୍ରୋଥଟିକୁ। ଦ୍ୱିତୀୟ ଜିନିଷ ହେଉଛି ଯେ ଦୁଇ ଜଣଙ୍କ ଭିତରେ ଗୋଟେ କୋଲାବୋରେସନ ରହିବ। ଆଉ ତୃତୀୟ ଜିନିଷ ହେଉଛି ଯେ ଗୋଟେ ଜିଲ୍ଲା ଯୋଉଟା ଆକାଂକ୍ଷୀ ଜିଲ୍ଲା ବୋଲି ଆମେ କହୁଛେ, ଆଗ ସେ ରାଜ୍ୟ ଭିତରେ କମ୍ପିଟ୍ କରିବ, ତାପରେ ଦେଶରେ ବିଭିନ୍ନ ଜିଲ୍ଲା ସାଙ୍ଗରେ କମ୍ପିଟ୍ କରିବ ଏବଂ ବେଷ୍ଟ ପ୍ରାକ୍ଟିସେସ୍ ଗୁଡ଼ିକ ସେୟାର୍ଡ ହବ। ଆପଣ ନିଜେ ଜାଣିଛନ୍ତି ଯେ ଯେତେବେଳେ ଏବେକାର କେନ୍ଦ୍ର ସରକାର ଆସିଲେ, ତାଙ୍କର ଯୋଉ ପ୍ରୋଗ୍ରାମ ଗୁଡ଼ିକ ଆଗରୁ ଚାଲିଥିଲା ପଛୁଆ ଜିଲ୍ଲାମାନଙ୍କରେ, ସେ ଜିଲ୍ଲାର ଯୋଉ କାର୍ଯ୍ୟକ୍ରମ ଚାଲିଥିଲା, ମାତ୍ରାଧିକ କାର୍ଯ୍ୟକ୍ରମକୁ ବନ୍ଦ କରିଦିଆଗଲା। ବିଆରଜିଏଫ ହଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହଉ, ତାକୁ ବନ୍ଦ କରିକିରି ଯେତେବେଳେ ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ହିସାବରେ ପ୍ରୋଗ୍ରାମ ଆସିଲା, ଆମେ ସମସ୍ତେ ଖୁସି ହେଲେ ଯେ ଗୋଟେ ଥ୍ରଷ୍ଟ ଦେଇକିରି କାର୍ଯ୍ୟକ୍ରମ ହବ। କିନ୍ତୁ ଆପଣ ଆଜି ଡେଟ୍ରେ ଦେଖିବେ, 117ଟି ଜିଲ୍ଲା ପାଇଁ ଟୋଟାଲ ଇନଭେଷ୍ଟମେଣ୍ଟ ଆଉ ୟାର କୋଅର୍ଡିନେଟିଂ ଏଜେନ୍ସି ହେଲା ନୀତି ଆୟୋଗ। ନ୍ୟାଚୁରାଲି ଆମେ ଆଶା କରୁଛୁ ସେଠି ନିରପେକ୍ଷତା ରହିବ। ଏଠି କ'ଣ ହେଇଛି? ଆଜି ପର୍ଯ୍ୟନ୍ତ ଟୋଟାଲ 117 ଜିଲ୍ଲା ପାଇଁ ଡିସବର୍ସ ହେଇଛି ମାତ୍ର 401 କୋଟି ଟଙ୍କା। ଆପଣ ଭାବନ୍ତୁ।
ଲେଲିନ ବାବୁ, ଆପଣଙ୍କ ଡେଟା ମୁଁ ଶୁଣୁଛି, କିନ୍ତୁ ଅନୁଧ୍ୟାନ ପାଇଁ କେନ୍ଦ୍ରମନ୍ତ୍ରୀ ମାନେ ଆସୁଛନ୍ତି।
ଶୁଣନ୍ତୁ, କିନ୍ତୁ ଯେତେବେଳେ ଅନୁଧ୍ୟାନ ପାଇଁ ଆସନ୍ତି, ଆମେ ସେଥିରେ ବି ସ୍ୱାଗତ, କିଛି ପ୍ରୋବ୍ଲେମ ନାହିଁ।
ଆପଣଙ୍କୁ ରାଜନୀତି କଣ ପାଇଁ ଲାଗୁଛି?
କିନ୍ତୁ ଅନୁଧ୍ୟାନର କାର୍ଯ୍ୟ ମାନେ ଯଦି କାର୍ଯ୍ୟ ଖସଡ଼ାରେ ରହିବ ଯେ ଭାଜପା କେ ଜିଲ୍ଲା ଅଧ୍ୟକ୍ଷ और ମହାମନ୍ତ୍ରୀ ରହିବେ ସେ ଯୋଉ ଜାଗାରେ, ଆପଣଙ୍କର କାର୍ଯ୍ୟକ୍ରମ 1, ଦୈନିକ କାର୍ଯ୍ୟକ୍ରମର ପ୍ରଥମ କାର୍ଯ୍ୟକ୍ରମ ହେଉଛି ଯେ ଭାଜପାର ଜିଲ୍ଲା ଅଧ୍ୟକ୍ଷ ସେଠି ରହିବେ। ଦ୍ୱିତୀୟ, ଆପଣଙ୍କର ଯୋଉ କାର୍ଯ୍ୟକ୍ରମ 3ରେ प्रेस वार्ता का आयोजन ଭାଜପାର ପ୍ରଦେଶ मीडिया सेल द्वारा किया जाएगा। ତାପରେ ତୃତୀୟ, ଯେତେବେଳେ ଫାଇନାଲଟା ହବ, केंद्रीय मंत्री की कार्यकर्ताओं के साथ बैठक। ମତେ ଆପଣ କୁହନ୍ତୁ, ଗୋଟେ କାର୍ଯ୍ୟକ୍ରମ ଯୋଉଟା କେନ୍ଦ୍ର ରାଜ୍ୟ ଭିତରେ ଗୋଟେ ସହଭାଗିତାର ସହ ମାନେ ଆପଣଙ୍କର ସଂଘୀୟ ଗଣତନ୍ତ୍ରକୁ ସମ୍ମାନ ଜଣାଇକିରି ହୁଏ।
ଆପଣଙ୍କର କେବଳ ଆପତ୍ତି ଏଇଆ ରହିଛି ଯେ କଣ ପାଇଁ
ଖାଲି ଏତିକି ନୁହେଁ। ଶୁଣନ୍ତୁ, ମତେ ଟିକେ allow me to complete. ଆହୁରି ଯୋଉଟା ବଡ ଜିନିଷ, ଆପଣଙ୍କର ଯୋଉଟା ଆଜି ମାନ୍ୟବର ସାଂସଦ ଅମର ପଟ୍ଟନାୟକ ମଧ୍ୟ ଉଠେଇଛନ୍ତି, ଆପଣଙ୍କର ଯୋଉଠି ଆଗରୁ ସେସବୁ ଜିଲ୍ଲା ପାଇଁ କେନ୍ଦ୍ର ଆଉ ରାଜ୍ୟ ଭିତରେ ସେୟାରିଂ ପାଟର୍ନ ଥିଲା 90-10, ଆଜି ଡେଟ୍ରେ ଅଛି 50-50। ମୁଁ ତ ଆପଣଙ୍କୁ ଟୋଟାଲ ଇନଭେଷ୍ଟମେଣ୍ଟ ଦେଖେଇଲି 401 କ୍ରୋର। ଏକରେ ଆପଣ ପଇସା ଦେବେ ନାହିଁ, କୌଣସି ସ୍ୱତନ୍ତ୍ର ଅନୁଦାନ ଦେବେ ନାହିଁ। ଦୁଇରେ
ଅମର ପଟ୍ଟନାୟକ 60-40ର କଥା ତ କହିଛନ୍ତି, 90-10 କରିବା ପାଇଁ କହିଛନ୍ତି।
କହିଛନ୍ତି।
ମୁଁ ଫେରିବି ଆପଣଙ୍କ ପାଖକୁ। ବିରଞ୍ଚି ବାବୁ, ଆପଣଙ୍କ ଠାରୁ ମୁଁ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି, ଯେତେବେଳେ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ସରିଛି, ଏହି ସମୟରେ ଆକାଂକ୍ଷା ଜିଲ୍ଲାମାନଙ୍କୁ ସିଧାସଳଖ ଭାବରେ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି। ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ କହିଲେ ଲେଲିନ ବାବୁ, ସତରେ କ'ଣ ସେଇଆ ଲାଗୁନି କି ଯେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଏବଂ ବିଜେପିର ଜିଲ୍ଲା ସଭାପତି ଏବଂ ମିଡିଆ ସେଲର କଥା କହୁଛନ୍ତି, ଏହା ଦଳୀୟ କାର୍ଯ୍ୟକ୍ରମ ବୋଲି?
ନାଇଁ, ଦେଖନ୍ତୁ, କଥା ହେଉଛି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର, ମୋଦିଜୀଙ୍କ ନେତୃତ୍ୱ ଯେଉଁ ଚାଲିଛି, ସେ ସମ୍ପୂର୍ଣ୍ଣ ଭାବରେ ପଛୁଆ ବ୍ୟକ୍ତି ଏବଂ ପଛୁଆ ଅଞ୍ଚଳର ବିକାଶ ପାଇଁ କଟିବଦ୍ଧ ଅଛି। ସେ ଦୃଷ୍ଟିରୁ 2018 ମସିହା ଠାରୁ ଏ ପ୍ରକାର ଆସ୍ପିରେସନ୍ ବା ଆକାଂକ୍ଷୀ ଜିଲ୍ଲାର ବ୍ୟବସ୍ଥା କରାଯାଇଛି। 117ଟି ଜିଲ୍ଲା ପୁରା ଦେଶରେ ଅଛି। ପ୍ରତ୍ୟେକ ପ୍ରଦେଶର ମଧ୍ୟ ତା ଭିତରୁ ଜିଲ୍ଲା ଅଛି। ଓଡ଼ିଶାର 10ଟି ଜିଲ୍ଲା ଅଛି। ଆପଣ ଯଦି ୟାକୁ ଅନୁଧ୍ୟାନ କରିବେ, ସେବେଠାରୁ ବିଭିନ୍ନ ପ୍ରକାର ସେ ଅଞ୍ଚଳର ବିକାଶ କରିବା ପାଇଁ ରେଳ ଯୋଗାଯୋଗ ଠାରୁ ଆରମ୍ଭ କରିକିରି ଜାତୀୟ ରାଜପଥ ଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଟେଲି ଯୋଗାଯୋଗ ଠାରୁ ଆରମ୍ଭ କରିକିରି ଶିକ୍ଷାର ବିକାଶ ଏବଂ ସେମାନଙ୍କର ପୁଷ୍ଟି ପାଇଁ ଯେଉଁ ପ୍ରକାର ଭିଟାମିନ୍ ଯୁକ୍ତ ଚାଉଳ ଠାରୁ ବ୍ୟବସ୍ଥା କରିକିରି ସମ୍ପୂର୍ଣ୍ଣ ବ୍ୟବସ୍ଥା କେନ୍ଦ୍ର ସରକାର କରୁଛନ୍ତି। ନୀତି ଆୟୋଗ ମଧ୍ୟ ମନିଟରିଂ କରୁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ପିଏମ୍ଓ ଦ୍ୱାରା ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମନିଟରିଂ କରୁଛନ୍ତି। ଏ ଯୋଜନା ଯେତେବେଳେ 2018 ମସିହାରେ ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ ଓଡ଼ିଶାର ସରକାର, ବିଜୁ ଜନତା ଦଳର ସରକାର ତାକୁ ମଧ୍ୟ ବିରୋଧ କରିଥିଲେ। ଏବଂ ଆଜି ଯେତେବେଳେ କାର୍ଯ୍ୟ ଚାଲିଛି, ଯେତେବେଳେ କାର୍ଯ୍ୟକୁ ସମୀକ୍ଷା କରିବା ପାଇଁ ଯେତେବେଳେ କେନ୍ଦ୍ର ସରକାର ପଇସା ଦଉଛନ୍ତି, ସ୍ୱାଭାବିକ ଭାବରେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ବି ରହୁଛି ତାକୁ ସମୀକ୍ଷା କରିବା ପାଇଁ।
ବିରଞ୍ଚି ବାବୁ, ସମୀକ୍ଷା କରିବାରେ କୌଣସି ପ୍ରକାର ଡାଉଟ ନାହିଁ।
ସମୀକ୍ଷା କରିବା ପାଇଁ ଯେତେବେଳେ ଆସୁଛନ୍ତି-
ବିରଞ୍ଚି ବାବୁ, ପ୍ରୋଟୋକଲ କହୁଛି କି ଯେତେବେଳେ ଗୋଟିଏ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମର ସମୀକ୍ଷା ହେଉଛି, ସେତେବେଳେ ବିଜେପିର ଜିଲ୍ଲା ସଭାପତି ରହିବେ। ଏହା ବିଜେପିର କାର୍ଯ୍ୟକ୍ରମ ନା କେନ୍ଦ୍ରର କାର୍ଯ୍ୟକ୍ରମ? ସିଧାସଳଖ ଭାବରେ ଆସିଛନ୍ତି ଯେ କୋଉ କୋଉ ପ୍ରକାର କାମ ହେଇଛି କି ନାହିଁ, କେନ୍ଦ୍ର ଆଉ ରାଜ୍ୟର ସମ୍ମିଳନରେ ଗୋଟିଏ ପ୍ରକାର ଭଲ କାର୍ଯ୍ୟ ହେଇକି ଆଗକୁ ଗୋଟିଏ ସ୍ଥାନଟି ଗତି କରିଛି କି ନାହିଁ, ଏ ପ୍ରକାର କଥା ଦେଖିବା ପାଇଁ ଆସିଛନ୍ତି ନା ଗୋଟେ ରାଜନୈତିକ କାର୍ଯ୍ୟକ୍ରମ? ସେଇ ଉତ୍ତର ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି।
ନାଇଁ, ଦେଖନ୍ତୁ, ଯୋଉ ମନ୍ତ୍ରୀ ଆସିଛନ୍ତି, ସେ ବି ଜଣେ ରାଜନୈତିକ ବ୍ୟକ୍ତି। ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ଆଉ ଗୋଟେ କଥା ଖାଲି କହିଦଉଛି, ତାପରେ ମୁଁ ମଧ୍ୟ ମୋର ପ୍ରୋଗ୍ରାମ ଦେଖେଇବି ଆପଣଙ୍କୁ। ପ୍ରଥମ କଥା ହଉଛି, ଆଜି ଭାରତୀୟ ଜନତା ପାର୍ଟିର ନୀତି ହଉଛି, ଯିଏ ସରକାରୀ ଦାୟିତ୍ୱରେ ରହେ, ଯିଏ ମନ୍ତ୍ରୀ ହୁଏ, ଯିଏ ପ୍ରଧାନମନ୍ତ୍ରୀ ହୁଅନ୍ତି, ଯିଏ ବା ମୁଖ୍ୟମନ୍ତ୍ରୀ ହୁଅନ୍ତି, ସେମାନେ କୌଣସି ପ୍ରକାର ଦଳୀୟ ଦାୟିତ୍ୱରେ ରୁହନ୍ତି ନାହିଁ। କିନ୍ତୁ ବିଜୁ ଜନତା ଦଳ ଏକଥା ଚିନ୍ତା କରିବା କଥା, ତାଙ୍କର ଦଳ ଯେବେଠାରୁ ଆରମ୍ଭ ହୋଇଛି, ମୁଖ୍ୟମନ୍ତ୍ରୀ ସେବେଠାରୁ ସଭାପତି ଅଛନ୍ତି। ସିଏ ଯେତେବେଳେ ସେଠି ରିଭ୍ୟୁ କରୁଛନ୍ତି, ବିଜୁ ଜନତା ଦଳର ସଭାପତି ହିସାବରେ କରୁଛନ୍ତି ନା କରୁଛନ୍ତି?
କିନ୍ତୁ ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଏ କଥାଟିକୁ ଆପଣ ଅଲଗା ଆଡେ ନେଇ ଯାଉଛନ୍ତି।
ଅନେକ ମନ୍ତ୍ରୀ ମଧ୍ୟ ଏବଂ ଡିଟେଲ କଥା।
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଆଜ୍ଞା, ବିରଞ୍ଚି ବାବୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମୁଁ ଆପଣଙ୍କୁ ଗୋଟେ ମିନିଟ୍ ମାନେ ମୁଁ କହିସାରୁଛି। ଆପଣଙ୍କ ପ୍ରଶ୍ନ ଏଇଟା ମଧ୍ୟ ଲୋକଙ୍କ ଭିତରେ ପ୍ରଶ୍ନ ଆବଶ୍ୟକ ଅଛି।
ଆଜ୍ଞା, ୟାର ଉତ୍ତର ତ ଲେଲିନ ବାବୁ ଦେବେ, କିନ୍ତୁ
ଏବଂ ଦ୍ୱିତୀୟ କଥା ହଉଛି, ଦୁଇ ପ୍ରକାର ପ୍ରୋଗ୍ରାମ ଅଛି। ଯେତେବେଳେ ରାଜନୈତିକ ବ୍ୟକ୍ତି ହିସାବରେ ପ୍ରୋଗ୍ରାମରେ ଆସୁଛନ୍ତି, ସେତେବେଳେ କିଛି ରାଜନୈତିକ ପ୍ରୋଗ୍ରାମ ରହୁଛି, କିଛି ସରକାରୀ ପ୍ରୋଗ୍ରାମ ରହୁଛି।
ବିରଞ୍ଚି ବାବୁ, ବିରଞ୍ଚି ବାବୁ,
ସରକାରୀ ପ୍ରୋଗ୍ରାମର ଚିଠି, ସରକାରୀ ପ୍ରୋଗ୍ରାମର ସମ୍ପୂର୍ଣ୍ଣ ଡିଟେଲ ଚିଠି ଆସିଛି, ମୁଁ ଆପଣଙ୍କ ପାଖେ ଦେଖେଇ ଦଉଛି।
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ମୋ ପ୍ରଶ୍ନର ଉତ୍ତର ଟିକେ ଆପଣ ଦିଅନ୍ତୁ।
ଏଥିରେ ବିଜେପିର ନାଁ ଗନ୍ଧ ନାହିଁ।
ସ୍ଥାନୀୟ ଆଜ୍ଞା, ଆସିବେ ଆପଣଙ୍କ ପାଖକୁ।
ଆଲାଉ କରନ୍ତୁ।
ସ୍ଥାନୀୟ ବିଧାୟକଙ୍କୁ ନ ଡାକିବା, ଏହା ବି ଏଜେଣ୍ଡା କି? କାରଣ ସ୍ଥାନୀୟ ବିଧାୟକ କଣ ଆସିକିରି ଏଇ ସବୁ କଥାରେ ସାମିଲ ହେଇପାରିବେନି କି? ଖାଲି ଭାରତୀୟ ଜନତା ପାର୍ଟିର ଲୋକ ରହିବେ ଏବଂ ଜିଲ୍ଲାର ପ୍ରଶାସକ ରହିବେ କି?
ଆଜ୍ଞା, ମୋ ପାଖରେ ଏଠି ଅଛି। ପୁରା ଆପଣ ଟିକେ ଦେଖି ନିଅନ୍ତୁ।
କୋରାପୁଟରୁ ଅଭିଯୋଗ ଆସିଲା, ବିରଞ୍ଚି ବାବୁ।
ଆଜ୍ଞା, ମୁଁ ଆପଣଙ୍କୁ ଦେଖେଇ ଦଉଛି ସରକାରୀ ଚିଠି। ସରକାରୀ ଚିଠି, କଲେକ୍ଟରଙ୍କ ପାଖକୁ ଯୋଉ ଚିଠି ଆସିଛି, ମୋ ପାଖରେ ମୁଁ ଲେଖେଇ ଦଉଛି। ଏଥିରେ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି, "Meeting with district officers, member of parliament, member of legislative assembly, mayor and other."
Exactly ସେଇ ବିରଞ୍ଚି ବାବୁ, କୋରାପୁଟର ଯୋଉ ବିଧାୟକ ରହିଛନ୍ତି, ସେ କହିଲେ ଆମକୁ ଡକା ଯାଇନି କି ନୋଟିସ ଆସିନି।
ଆଜ୍ଞା, ମୋ ପାଖରେ ଶୁଣନ୍ତୁ, ଯେତେବେଳେ ଚାହିଁକିରି ଶୋଇବେ କଣ ହବ? ମୁଁ ସରକାରୀ ଚିଠି ନମ୍ବର ସହିତ ଯୋଉଟା ଅଛି, ମୁଁ ଆପଣଙ୍କୁ ବି forward
ଦିଟି ଚିଠି ଦେଖାଉଛନ୍ତି, ସାଧାରଣ ଲୋକ ବି confuse ହଉଥିବେ।
ମିଥ୍ୟା କହିବାର ବି ଗୋଟେ ସୀମା ଥାଏ।
ଆଜ୍ଞା, ମିଥ୍ୟା କହୁଛନ୍ତି ବିଜେଡି ବୋଲି ଆପଣ କହୁଛନ୍ତି, ଲେଲିନ ବାବୁ ଏହାର ଉତ୍ତର ଦେବେ।
ଆଜ୍ଞା, ମୁଁ କହୁଛି ଆପଣଙ୍କ ସରକାରୀ ଚିଠି କଲେକ୍ଟରଙ୍କ ପାଖକୁ ଆସିଛି। ଆଉ ଯୋଉ ଗୋଟେ ମିନିଟ୍, ଶୁଣନ୍ତୁ, ଶୁଣନ୍ତୁ।
ଆଜ୍ଞା, ଲେଲିନ ବାବୁ ଏହାର ଉତ୍ତର ଦେବେ। ଲେଲିନ ବାବୁ, ଆଜ୍ଞା, କୁହନ୍ତୁ ବିରଞ୍ଚି।
ମତେ ଆପଣ କୁହନ୍ତୁ, କଲେକ୍ଟରଙ୍କ ପାଖକୁ ଆସି କଲେକ୍ଟର ମହୋଦୟଙ୍କର ସାମାନ୍ୟ କର୍ସି ବି ରହିଲା ନାହିଁ ଯେ ପ୍ରଧାନ ମାନେ ଯିଏ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ମଧ୍ୟ ତାଙ୍କର ଦାୟିତ୍ୱ, ତାଙ୍କ ସହିତ ରହିବା କଥା।
ତାର ବି ସେ ଅନ୍ୟ କାରଣ ଦେଇଛନ୍ତି କୋର୍ଟକୁ ଆସିବା କଥା।
ଯଦି ହେଲା, ଯଦି କୋର୍ଟର କଥା ହେଲା, ସାମାନ୍ୟ ନୈତିକତା ଦୃଷ୍ଟିରୁ ଇନଫର୍ମେସନ ଦେବାର ମଧ୍ୟ ଆବଶ୍ୟକତା ଅଛି।
ଏଇ କଥା ଉପରେ ଆଲୋଚନା କରିବା।
କମସେ କମ ଏ ପ୍ରକାର ଅଭଦ୍ରାମି ତ କରାଯାଏନି।
ଟିକେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ।
ଆଉ ମିଡିଆ ସାମ୍ନାରେ ଦେବେ।
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ,
କଲେକ୍ଟର ମିଡିଆ ସାମ୍ନାରେ ଦେବେ।
ଶୁଣନ୍ତୁ, ବଡ ବଡ ଅକ୍ଷରରେ ଲେଖା ହେଲା, ଭାରତୀୟ ଜନତା ପାର୍ଟି सामाजिक न्याय पखवाड़ा, केंद्रीय मंत्रीगण का आकांक्षी जिला में प्रवेश।
ଫେରିବେ। ଲେନିନ ବାବୁ, ଲେନିନ
କଣ ଲେଖିଲେ?
ଲେନିନ ବାବୁ, ଦିଟି କାର୍ଯ୍ୟକ୍ରମ ବୋଲି କହୁଛନ୍ତି ବିରଞ୍ଚି ବାବୁ।
ଆପଣ ପ୍ଲିଜ, ପ୍ଲିଜ, ମୁଁ କହୁଛି, ପ୍ଲିଜ। ଦିଟି କାର୍ଯ୍ୟକ୍ରମରେ ଆପଣଙ୍କର ପ୍ରଥମ କାର୍ଯ୍ୟକ୍ରମରେ ରହିଲା केंद्रीय मंत्री की जिला प्रशासनिक अधिकारियों के साथ बैठक। ସେଇ ବୈଠକରେ भाजपा की जिला अध्यक्ष और महामंत्री भी रहेंगे। କଣ ପାଇଁ? ସେମାନେ କିଏ? ତାଙ୍କ ଲୋକଷ୍ଟାଣ୍ଡାଇ କଣ? ତାଙ୍କ ଲୋକଷ୍ଟାଣ୍ଡାଇ ସାଙ୍ଗରେ ଆପଣ କମ୍ପେୟାର କରିବେ ଯେ ଆଉ କାହାର କଣ ଅଛି? ମୁଁ ଏଇନେ ହଠାତ୍ କଥା କଥାକେ ନା ନେଇଯିବି ମାନନୀୟ ପ୍ରଧାନମନ୍ତ୍ରୀଙ୍କର। ଆପଣଙ୍କର ଏଇଟା ଅନୈତିକ କାର୍ଯ୍ୟକ୍ରମ। ଏବଂ ଗତକାଲି ବି ମୁଁ ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ, ଯୋଉ ମାନନୀୟ ମନ୍ତ୍ରୀ ହଠାତ୍ କହିଲେ କଲେକ୍ଟରଙ୍କ ଉପରେ, ଯେତେବେଳେ ମାନେ ମାନ୍ୟବର କଲେକ୍ଟରଙ୍କୁ ଆସିବ କଲ୍, କୋର୍ଟରୁ ନିର୍ଦ୍ଦେଶ ଆସିବ ଏବଂ ସେଇଦିନ ତାଙ୍କୁ ଆଟେଣ୍ଡ କରିବାର ଅଛି, ଆମେ ତା ପାଇଁ କୈଫତ ଦେବୁ? ଆପଣ ଏମଏଲଏଙ୍କୁ ଡାକିବେ ନାହିଁ, ଆପଣ ରାଜନୀତି କରିବା ପାଇଁ ଆପଣ ଯାଇକିରି ସେଠି ପହଞ୍ଚିଯିବେ, ୟାଙ୍କୁ ଅସୁବିଧା କଣ ହେଲା?
ଲେନିନ ବାବୁ, ଚିଠିରେ ଲେଖାଯାଇଛି ଏମଏଲଏ ବୋଲି ଦେଖାଉଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଚିଠି ପରା ଦେଖଉଛି ଏଥିରେ। ମୁଁ ଆପଣଙ୍କୁ ପୁରା ଚିଠିଟା
ଆପଣଙ୍କ ପାଇଁ ଗୋଟେ ଅଲଗା ଚିଠି ଆଉ ସାର୍ଙ୍କ ପାଇଁ ଗୋଟେ ଅଲଗା ଚିଠି ନାହିଁ ତ?
ମତେ ଗୋଟେ ମିନିଟ ଶୁଣନ୍ତୁ। ତାପରେ ବଡ ଜିନିଷ ହଉଛି, ମତେ ଆପଣ କୁହନ୍ତୁ, 2 କୋଟି ଲେଖା ଗୋଟେ ଜିଲ୍ଲାକୁ ଦିଆଯିବ, ସେ ଜିଲ୍ଲାରେ କୁଆଡେ ଟ୍ରେନ୍ କନେକ୍ସନ ହେଇଯିବ, ଫ୍ଲାଇଟ୍ କନେକ୍ସନ ହେଇଯିବ, ନ୍ୟୁଟ୍ରିସନ ବଢିଯିବ। ୟା ଦେହରେ ଥ୍ରଷ୍ଟ ଏରିଆ କଣ? Health and nutrition, education, agriculture, water resource, financial inclusion.
Lenin babu, ଯେତିକି ଟଙ୍କା ଆସିଛି ତାର ସମୀକ୍ଷା ପାଇଁ ସେମାନେ ଆସିଛନ୍ତି।
ମୁଁ ଆପଣଙ୍କୁ ଆସନ୍ତୁ, କିଏ ମନା କରୁଛି? କିନ୍ତୁ ତାର ସମୀକ୍ଷା କଣ ଦଳ କରିବ? ତାର ସମୀକ୍ଷା କଣ ଆପଣଙ୍କର ତାଙ୍କର ମହାମନ୍ତ୍ରୀ କରିବ? ତାଙ୍କର ମହାମନ୍ତ୍ରୀ, ଧର ଜଣେ ବିଜେପିର ମହାମନ୍ତ୍ରୀ ଅଛନ୍ତି, ସିଏ ତାଙ୍କ ଦଳ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ, ଷ୍ଟେଟ୍ ପାଇଁ ସିଏ କିଏ? Who is he? ତା ଲୋକଷ୍ଟାଣ୍ଡ କଣ? ମୋର କହିବାର ଅଛି, ଆପଣ ବହୁତ ନାଟକବାଜି କରୁଛନ୍ତି ଆଉ ତାର ପ୍ରତିଫଳନ ଆପଣ ଓଡ଼ିଶାବାସୀ ଆପଣଙ୍କୁ ଶୁଣନ୍ତୁ, ବିଧାୟକ ଆପଣ ଜଣେ ମାନ୍ୟବର ବିଧାୟକ ଗତକାଲି ଷ୍ଟ୍ରେଟ୍ ଅୱେ ପ୍ରେସକୁ କହିଛନ୍ତି ଯେ ମତେ କୌଣସି ଚିଠି ଆସିନାହିଁ।
ଲେନିନ ବାବୁ, ବିଧାୟକଙ୍କୁ ଡକା ହେଇଛି କି ନାହିଁ, ଏଇ ପ୍ରଶ୍ନର ଉତ୍ତର ଟିକେ ମୁଁ ଜାଣିବା ପାଇଁ
ଯଦି ବିଧାୟକଙ୍କୁ ଆସିଛି, ସେ ଚିଠି ବିରଞ୍ଚି ଭାଇ ଦେଖାନ୍ତୁ ଯେ ରଘୁରାମ ପଦାଲକୁ ଡକା ହେଇଛି। ସେ ଚିଠି ସେ ଏଠି ଯଦି ସତ୍ସାହସ ଅଛି, ସେ ଚିଠି ଦେଖେଇବେ। ମୁଁ ଜାଣିଛି ସେ ଦେଖେଇ ପାରିବେ ନାହିଁ, କାହିଁ ତାଙ୍କ ପାଖରେ ୟାର ଉତ୍ତର ନାହିଁ ଯେ କଣ ପାଇଁ ତାଙ୍କର ପଲିଟିକାଲ ପାର୍ଟିରୁ ଲୋକ ବସେଇଲେ। ତାଙ୍କ ପାଖରେ ଉତ୍ତର ନାହିଁ କଣ ପାଇଁ ସେ ଏମଏଲଏ କୁ ଡାକିଲେ ନାହିଁ। ତାଙ୍କ ପାଖରେ ଉତ୍ତର ନାହିଁ କଣ ପାଇଁ ଖାଲି ଗୋଟେ ମିନିଟ, ଖାଲି ଗୋଟେ ମିନିଟ।
ବିରଞ୍ଚି ବାବୁ ଏହାର ଉତ୍ତର ଦେବେ। ଲେନିନ ବାବୁ, ଲେନିନ ବାବୁ, ବିରଞ୍ଚି ବାବୁ ଏହାର ଉତ୍ତର ଦେବେ।
ତାଙ୍କ ପାଖରେ ଉତ୍ତର ନାହିଁ କଣ ପାଇଁ ସେମାନେ କାଲି ଅନନେସେସାରୀ ଗୋଟେ କଲେକ୍ଟରକୁ ବ୍ଲେମ୍ କଲେ, ଗୋଟେ ଏମଏଲଏ କୁ ବ୍ଲେମ୍ କଲେ। ମୋର କହିବାର ଅଛି, information କିଏ ଦେଇନାହିଁ?
ଇନଫର୍ମେସନ ଦେଲେନି ବୋଲି ସେ blame
ଆପଣ ଯଦି ତାଙ୍କୁ ଅସୁବିଧାଟା କୋଉଠି ଶୁଣନ୍ତୁ, ସିଏ ଚାହିଁଥିଲେ ଯେ ପଲିଟିକାଲ ଲୋକଙ୍କୁ ନେଇକିରି ଯିବେ। ଯଦି ଏମଏଲଏ କି ଅନ୍ୟ ପଲିଟିକାଲ ଲୋକ କିଏ ଆସିଥାନ୍ତେ, ତାହେଲେ ତାଙ୍କୁ ବାହାନା ମିଳିଯାଇଥାନ୍ତା ଗୋଟେ ଗଣ୍ଡଗୋଳ କରିବା ପାଇଁ।
ଲେନିନ ବାବୁ, ଆପଣ କହିଲେ ଆପଣଙ୍କ କଥା।
ନାଇଁ, ଦେଖ।
ବିରଞ୍ଚି ବାବୁ, ମୁଁ ପ୍ରଶ୍ନ ପଚାରିବି। ଯେତେବେଳେ ଲେନିନ ବାବୁ ବିଭିନ୍ନ ପ୍ରକାର ଅଭିଯୋଗ କରୁଛନ୍ତି, ମୋର ପ୍ରଶ୍ନ ଏଇଠି ରହିବ ଯେ ବିଧାୟକ ଯେତେବେଳେ ସ୍ଥାନର ଅଞ୍ଚଳ କଥା ବୁଝନ୍ତି, ତାଙ୍କୁ ଡକା ଯାଇନି ବୋଲି ସେ କହୁଛନ୍ତି, ଆପଣ ଦେଖୁଛନ୍ତି ନା ରହିଛି। କିନ୍ତୁ ଯେତେବେଳେ ଜିଲ୍ଲା ସଭାପତିଙ୍କର କଥା ଆସୁଛି, ସେଇ ଜାଗାରେ ତାଙ୍କର ସତରେ କଣ କାମ?
ନାଇଁ,
ଯେତେବେଳେ ଗୋଟେ ଆକାଂକ୍ଷା ଜିଲ୍ଲାକୁ ପରିଦର୍ଶନ ପାଇଁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ସେଇ ସମୟରେ ଜିଲ୍ଲା ସଭାପତି ସେଠି କଣ କରିବେ?
ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ କହୁଛି, କାର୍ଯ୍ୟକ୍ରମ ପଲିଟିକାଲ ବି ଥିଲା, ସରକାରୀ ବି ଥିଲା। ସରକାରୀ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ଡିଟେଲ ଅଛି।
ସରକାରୀ ସରକାରୀ କାମରେ ବସୁନଥିଲେ
ଯୋଉଟା କଲେକ୍ଟର
ଏଇଟା ପରା
ତ
ମୁଁ ଆପଣଙ୍କୁ ଆପଣଙ୍କୁ
political, ଏଇଟା ପରା କାର୍ଯ୍ୟକ୍ରମ, ମୁଁ ପରା ଦେଖଉଛି ଏଇଟା।
ଲେନିନ ବାବୁ, ଫେରିବି ଆପଣଙ୍କ ପାଖକୁ।
ଆପଣ ଆପଣଙ୍କ ରଘୁନାଥ ପାଡେଲଙ୍କୁ ସୂଚନା ଦେବାର ଦାୟିତ୍ୱ ହଉଛି।
ଏଇଠି ପରା ଅଛି ଚିଠି।
ଲେନିନ ବାବୁ, ଜଣେ ଜଣେ କୁହନ୍ତୁ।
ରଘୁରାମ ପାଡେଲ, ଯୋଉ ପାଡେଲ ଅଛନ୍ତି କୋରାପୁଟର ବିଧାୟକ, ତାଙ୍କୁ ସୂଚନା ଦେବାର ଦାୟିତ୍ୱ ହଉଛି କଲେକ୍ଟରଙ୍କର।
ବାহ, ଏଇନେ ଯେତେବେଳେ ଦେଇନାହାନ୍ତି, ଏଇନେ ତା ମାନେ MLA ଠିକ, ତା ମାନେ MLA ଠିକ, ଏମାନେ ମିଛ କହିଛନ୍ତି।
କଲେକ୍ଟର ଦିଅନ୍ତି। ଏବଂ ସେ କଥା ଆରେ ଆପଣଙ୍କ ଦାୟିତ୍ୱ ହଉଛି। କଲେକ୍ଟରଙ୍କୁ ଡିଟେଲ ପ୍ରୋଗ୍ରାମ ଆସେ।
ତା ମାନେ MLA ଠିକ।
ଆପଣ କମ ସେ କମ ଜାଣନ୍ତୁ। ମୁଁ ଜାଣିଛି। ବିଜୁ ଜନତା ଦଳର କଲେକ୍ଟର ମାନେ ଯେହେତୁ ଜିଲ୍ଲା
ଏମାନେ ମିଛ କହିଛନ୍ତି। ଏମାନେ ମିଛ ଆପଣଙ୍କୁ ବାଧିବ।
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଲେନିନ ବାବୁ, ବିରଞ୍ଚି ବାବୁ,
କାରଣ ସେଇ ଟ୍ରେଣ୍ଡ ଆପଣ ନିଅନ୍ତୁ।
ଲେନିନ ବାବୁ ଏ ପ୍ରକାର କହିବେ।
ବିରଞ୍ଚି ବାବୁ,
ଏମାନେ ମିଛ ମିଛୁଆ ଲୋକ, ମିଛୁଆ ଦଳ।
କାରଣ ଜିଲ୍ଲା ସଭାପତି କଲେକ୍ଟର ମାନେ ତାଙ୍କର ଟିକେଟ ବାଣ୍ଟିବାଠୁ ଆରମ୍ଭ କରି ସବୁ କାମ କରୁଛନ୍ତି।
ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ବିଧାୟକଙ୍କୁ ଡକାଯାଇ ନଥିଲା, ଏ କଥାର ସ୍ପଷ୍ଟତା ଆପଣ ଦେଇଦେଲେ।
ଏଇଟା clear।
ମୁଁ ଆପଣଙ୍କୁ ନା ନା, ବିଧାୟକଙ୍କୁ ଯେତେବେଳେ ଡକାଯାଏ, କୌଣସି ବି ଆପଣ ଦେଖି ନିଅନ୍ତୁ, ମନ୍ତ୍ରୀଙ୍କର ଅଫିସରୁ ଯେତେବେଳେ ଆସେ, ଏଇ ମାନଙ୍କୁ ସୂଚନା ଦେବେ ବୋଲି କଲେକ୍ଟରଙ୍କ ପାଖକୁ ଆସେ।
ଲେନିନ ବାବୁ,
କଲେକ୍ଟରଙ୍କର ଦାୟିତ୍ୱ ହଉଛି ସେ ଆସେ ମନ୍ତ୍ରୀଙ୍କ ଅଫିସରୁ ଆସେ।
ସେ ଚିଠି ଦେଖାନ୍ତୁ, କୋଉଟା କଲେକ୍ଟରକୁ ଆସିଥିଲା।
ମୁଁ ଆପଣଙ୍କୁ ଦେଖାଉଛି ପୁରା ଚିଠି।
ଯେ ୟାଙ୍କୁ
ମୁଁ ଆପଣଙ୍କୁ ଦେଖାଉଛି।
ଦୁଇଟି ଚିଠି ଯେତେବେଳେ ଦେଖାଯାଉଛି, କନଫ୍ୟୁଜନ ବିଭିନ୍ନ ହଉଛି।
10 ତାରିଖର ଚିଠି, ତାଙ୍କର ପ୍ରାଇଭେଟ ସେକ୍ରେଟାରୀର ଚିଠି ମୁଁ ଦେଖାଉଛି।
ଏମାନେ ରାଜନୀତି କରିବାକୁ ଆସିଛନ୍ତି, ସେଥିପାଇଁ ଓଡ଼ିଶାବାସୀ ଧକ୍କା
ବିରଞ୍ଚି ବାବୁ,
ଆପଣ ଦେଖି ନିଅନ୍ତୁ।
ଦେଇ ବାହାର
ବିରଞ୍ଚି ବାବୁ, ଲେନିନ ବାବୁ, ଚିଠି
ଆପଣ ଦେଖି ନିଅନ୍ତୁ, କମ ସେ କମ ମିଥ୍ୟା କହିବାର ବିରତ ରୁହନ୍ତୁ।
ମିଛ କହିବା କାମ ବିଜେପିର।
ଚିଠି ଦୁଇଟି
ସ୍ୱାର୍ଥ କଥା ଯେତେବେଳେ ଆସୁଛି, କାହିଁକି ପ୍ରକାର
କେବଳ ମିଛୁଆ ଦଳ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍।
ବିରଞ୍ଚି ବାବୁ, ଆପଣ ଦୁଇ ଜଣଙ୍କର କଥା କେହି ବୁଝିପାରିବେ ନାହିଁ।
ଆପଣ ଆଜ୍ଞା ମିଛ କହିବା,
ଆଉ
ଆମେ ଆମେ
ରାଜନୈତିକ ପ୍ରତିହିଂସା କରିବା,
ମାନସ ବାବୁ,
ଲେଲିନ ବାବୁ, ଆପଣ ତ ଚୁପ୍ ରହିବେ।
ଓଡ଼ିଶାର ବିକାଶରେ ବାଧକ ହବା, ଏକଥା ଦେଖନ୍ତି।
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଆମେ ଅନ୍ୟ ପ୍ରସଙ୍ଗକୁ ଯିବା।
ମିଛ କହିଛନ୍ତି, ଧରା ପଡିଛନ୍ତି।
ଏଇ କଥାକୁ ନେଇକରି ଆମେ ଆଲୋଚନା କଲେ। ଆଉ ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଲେଲିନ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ।
ତାପରେ ଆଉ ଗୋଟେ କଥା, ହଁ।
ବିରଞ୍ଚି ବାବୁ, ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଲେ। ଯେଉଁ 60-40 ଆଉ 90-10ର କଥା କହୁଛନ୍ତି, ଯଦି ଆପଣ ସମୀକ୍ଷା ପାଇଁ ସେଇ ସ୍ଥାନକୁ ଆସୁଛନ୍ତି, ଏଇ ଯୋଉ ଭାଗ ଭାଗର ଗୋଟେ ହିସାବ ବିଜେଡି ଆପଣମାନଙ୍କୁ ଦେଇଛି ଯେ ଆପଣ ଅଧିକ ଅନୁଦାନ ଦିଅନ୍ତୁ, ଅନୁଦାନ କମେଇ ଦେଇଛନ୍ତି, ସେଥିରେ କଣ ଡାଉଟ ରହୁଛି ଆପଣଙ୍କର?
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଛି।
ଆଜ୍ଞା।
13 ଫାଇନାନ୍ସ କମିଶନ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 14 ଫାଇନାନ୍ସ କମିଶନ ହେଇଛି ଏବଂ 15th ହେଲାଣି, ସେତେବେଳେ ପ୍ରତି ଫାଇନାନ୍ସ କମିଶନରେ 13ରେ ଯେତିକି ପଇସା ପାଇଥିଲେ ତାର ପାଖାପାଖି ତିନି ମାନେ 4 ଗୁଣ ପଇସା 15 ଫାଇନାନ୍ସ କମିଶନରେ ପାଇଲେ ଏବଂ 14 ଫାଇନାନ୍ସ କମିଶନରେ ଯେତେବେଳେ ନୀତି ଆୟୋଗର ନିର୍ଦ୍ଦେଶ ଅନୁସାରେ, ରୁହନ୍ତୁ,
ଏଇଟା ବି ମିଛ।
ମୁଁ ଆସି ବିରଞ୍ଚି ବାବୁ ଆଜ୍ଞା।
ଆପଣ ତ ଆଜ୍ଞା ମିଛ କହିବାରେ ଏକ୍ସପର୍ଟ।
ଏଇଟା ଆପଣ
ଲେଲିନ ବାବୁ,
ସତ୍ୟକୁ ସ୍ୱୀକାର
ଷ୍ଟାଟିଷ୍ଟିକ୍ସ
ଲେଲିନ
କରନ୍ତି ନାହିଁ,
ଦେଖାନ୍ତୁ, କମିଛି।
ବାବୁ, ଲେଲିନ ବାବୁ,
ସତ୍ୟକୁ ସ୍ୱୀକାର କରନ୍ତି ନାହିଁ,
ଏଇଟା କମିଛି,
ଉତ୍ତର ପାଇଁ ସମୟ ଦେବେ, ଉତ୍ତର ପାଇଁ ସମୟ ଦେବେ ଆଜ୍ଞା।
ସତ୍ୟକୁ ସ୍ୱୀକାର ଆପଣ କରନ୍ତି ନାହିଁ,
ଏଇଟା କମିଛି।
ବିରଞ୍ଚି ବାବୁ,
ଆପଣ
ସତ୍ୟକୁ
ଲେଲିନ ବାବୁ, ମୁଁ ଆସିବି।
ମିଛ କହିଲେ କଣ ହବ?
ସରକାର ସ୍ୱୀକାର କରନ୍ତି ନାହିଁ।
ଲେଲିନ ବାବୁ, ଲେଲିନ ବାବୁ, ଗୋଟିଏ ଗୋଟିଏ କରି ଉତ୍ତର ଦେଲେ ଲୋକମାନେ ଶୁଣିପାରିବେ।
ଆପଣଙ୍କର ଯେତିକି ଆଜିର ଓଡ଼ିଶାର ବଜେଟର ସିଂହଭାଗ କେନ୍ଦ୍ର
ବିରଞ୍ଚି ବାବୁ, କୁହନ୍ତୁ, ତଥ୍ୟ ଦିଅନ୍ତୁ।
ଏଇଟା ମିଛ,
ଆଜ୍ଞା
ଅନୁଦାନ।
ମିଛ, ମିଛ।
ଆଜ୍ଞା।
ଆପଣ ତ କଥା ସ୍ୱୀକାର କରି ସହି ପାରିବେ ନାହିଁ।
ଆପଣ କମିଛି, ଓଭରଅଲ ତ କମିଛି।
ଆପଣ ସହି କରିପାରିବେ, ଡାଟା ଦିଅନ୍ତୁ, ଆପଣଙ୍କର ଡାଟା ଦିଅନ୍ତୁ, ଆମେ ସ୍ୱୀକାର ଆପଣଙ୍କ ସହିତ ବସିବା ପାଇଁ ଅଛୁ।
ୟା ନା ତା ନା କହି ପଇସା ଖାଇଲେ। ଡାଟା ଆପଣ ଦେବେ, ଡାଟା ଆପଣ ଦେବେ।
ମୋରା ଡାଟା ଦିଅନ୍ତୁ।
ମିଛ କହୁଛନ୍ତି, ଡାଟା ଆପଣ ଦେବେ ନା ଆଉ ଆମେ କାହିଁ ଦବୁ?
ଏ ପ୍ରକାର କମ ସେ କମ ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ।
ଏଇ ଦୁଇଟି କଥାରେ ଟିକେ ବିରଞ୍ଚି ବାବୁ ଆଉ ଲେଲିନ ବାବୁ, ଲେଲିନ ବାବୁ, ବିରଞ୍ଚି ବାବୁ, ଲେଲିନ ବାବୁ, ବିରଞ୍ଚି ବାବୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବେ।
ଡାଟା ଦିଅନ୍ତୁ ମତେ। ଆପଣ କୁହନ୍ତୁ, ଶୁଣନ୍ତୁ, ମତେ ଆପଣ ଗୋଟେ କଥା କୁହନ୍ତୁ, ଯେତେବେଳେ ଟ୍ୟାକ୍ସର ରେସିଓ ବଢିଲା 32% 42% ହେଲା, ସେତେବେଳେ କାହିଁ ମନା କଲେ ନାହିଁ ଆମକୁ 42 ଦରକାର ନାହିଁ, 32 ଦରକାର? ତେଣୁ ଏସବୁ କଥାକୁ ମଧ୍ୟ ଲୋକ ଚାହୁଁଛନ୍ତି।
ଏଇ ସଂଖ୍ୟା ବିରଞ୍ଚି ବାବୁ, ଏଇ ସବୁ ସଂଖ୍ୟାକୁ ଯେତେବେଳେ ଗଣିତ ଆସେ, ଉଷୁନା ଅରୁଆରେ ବି ଆମେ ସେ ପ୍ରକାର ସଂଖ୍ୟା ଦେଖିଲେ, ଆଜି ଅନୁଦାନକୁ ନେଇକରି ବି ଆମେ ଏ ସଂଖ୍ୟାକୁ ଦେଖୁଛୁ। ଲେଲିନ ବାବୁ, ଯେତେବେଳେ ତଥ୍ୟର କଥା ଆସୁଛି, ଆପଣ କହୁଛନ୍ତି ବିରଞ୍ଚି ବାବୁ ମିଛ କହୁଛନ୍ତି, ବିରଞ୍ଚି ବାବୁ କହୁଛନ୍ତି ଆପଣ ମିଛ କହୁଛନ୍ତି। ରାଜନୈତିକ ଦଳ ବିଷୟରେ ଏ ପ୍ରକାର କଥା ଆସେ, ଯେତେବେଳେ ସାଧାରଣ ଜନତା ଏ କଥା ଶୁଣୁଛନ୍ତି, କାହାର ତଥ୍ୟ ସମାନ?
ଆପଣ ଏଇଟା ନା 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 ନାଇଁ, ମତେ ସେଇଟା ସେ କଥା ନୁହେଁ।
ଏ ତଥ୍ୟଟି ଆପଣ ଦେଖିକି ଉତ୍ତର ଦିଅନ୍ତୁ, ଆପଣ ଉତ୍ତର ଦିଅନ୍ତୁ। ଆଜ୍ଞା ଆଜ୍ଞା ଆଜ୍ଞା, ଏଇଟା ମୁଁ ଦେଖି ସାରିଛି, ଏଇଟା ମୁଁ ଦେଖି ସାରିଛି, ଆଜ୍ଞା, ଏଇଟା ମୁଁ ଦେଖି ସାରିଛି।
ଆପଣ ଏଇଟା ଦେଖନ୍ତୁ କଣ କଣ ସୂଚଉଛି ମତେ କୁହନ୍ତୁ ପ୍ଲିଜ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ନା ନାହିଁ? ଏଇଟା ନା ନା, ମତେ ମାନସ ବାବୁ ପ୍ଲିଜ, ମାନସ ବାବୁ ପ୍ଲିଜ, ଆପଣ ଜଣେ ଟ୍ୟାଲେଣ୍ଟେଡ ଲୋକ, ମତେ କୁହନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କି ନାହିଁ?
ମୁଁ ଅନୁଦାନ ବିଷୟରେ ପଚାରୁଛି। ଆଜ୍ଞା ଲେଲିନ ବାବୁ, ଆଜ୍ଞା ଆଜ୍ଞା, ଏଇ କଥା ଉପରେ ମୁଁ ପ୍ରଶ୍ନର ଉତ୍ତର ନେଇ ସାରିଲିଣି।
ସିଏ ତାଙ୍କର ଆରେ ସିଏ ଯଦି ମିଛଟା ଜଣେ ଲୋକ ମିଛ
ମୁଁ ଆପଣଙ୍କୁ ମଧ୍ୟ ଦଉଛି,
ମୁଁ ଅନୁଦାନ ବିଷୟରେ
ଆପଣ ଦେଖୁନାହାନ୍ତି, ଆଣନ୍ତୁ ସେଇଟା
ଆପଣ ବି ଦେଖିନିଅନ୍ତୁ,
ଅନୁଦାନ ମୁଁ ଦିଟି ଯାକ
ଦେଖେଇଲେ, ସେଇଟା
ସରକାରୀ ଲୋଗୋ ସହିତ
ଚିଠି ଲେଖିଛି।
ଦେଖାନ୍ତୁ,
ଆପଣ ଦେଖି ନିଅନ୍ତୁ।
ଆଜ୍ଞା, କିନ୍ତୁ
ବିଲକୁଲ ମିଛ ଲୋକ ଗୁଡା
ମୁଁ ମଧ୍ୟ ଆପଣଙ୍କୁ ଦଉଛି,
ଗୋଟେ
ଦେଖେଇଲେ।
ଆପଣ ଦେଖନ୍ତୁ, ଦେଖନ୍ତୁ ଏଇଟା ସରକାରୀ ପ୍ରୋଗ୍ରାମ କି ନାହିଁ।
କିନ୍ତୁ କିନ୍ତୁ ବିରଞ୍ଚି ବାବୁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଦୁଇଟି
ଆଉ ମାନସ ବାବୁ ଶୁଣନ୍ତୁ, ମାନସ ବାବୁ ଶୁଣନ୍ତୁ,
ଆପଣ ଆଜ୍ଞା ମିଛର ଗୋଟେ ସୀମା ଥାଏ, କୌଣସି କାଗଜ ଦେଖେଇ କରିପାରିବେ ନାହିଁ।
ଦେଖ
ଏ ପ୍ରକାର ସରକାରୀ ଯୋଉଟା କଲେକ୍ଟରଙ୍କ ପାଖକୁ ଆସିଛି ସେ
ତାପରେ ବଡ କଥା ହଉଛି ଯେ this is ଏଇଟା
ଆମେ
ଚିଠି ମୁଁ ଦଉଛି,
ହଉଛି
ଅନୁଦାନର କଥା ହଉଥିଲେ, ଆମେ
କଲେକ୍ଟରଙ୍କ ପାଖକୁ ଯୋଉ ଚିଠି ଆସିଛି ମୁଁ ଦଉଛି।
ଏଇଟା, ହଁ
ଏଇ ଚିଠିର ପ୍ରସଙ୍ଗ ସରିଥିଲା, ଅନୁଦାନର କଥା।
ଆପଣ କମ ସେ କମ ଏ ପ୍ରକାର କାହିଁ
ଶୁଣନ୍ତୁ ଶୁଣନ୍ତୁ
ଆଜ୍ଞା,
କରୁଛନ୍ତି?
ଶୁଣନ୍ତୁ, ତାପରେ କଣ
ଅନୁଦାନର କଥା।
ଭୁବନେଶ୍ୱରରେ କରୁଛନ୍ତି, କୋରାପୁଟରେ କରୁଛନ୍ତି,
ହେଇଛି ଦେଖନ୍ତୁ, ତାପରେ କଣ ହେଲା
ଆଜ୍ଞା ବିରଞ୍ଚି ବାବୁ, ବିରଞ୍ଚି ବାବୁ, ମୁଁ
ପ୍ରଶାସନର
ଦେଖନ୍ତୁ।
ଆପଣଙ୍କର
ରାଜନୀତିକରଣ ଆପଣ କରୁଛନ୍ତି,
କଥା କହିଲା ବେଳକୁ ତାହେଲେ ସେଇ ଟେମ୍ପୋରାରୀ ରହିବା ଆପଣଙ୍କର।
ଉତ୍ତର ନେଲି। ବିରଞ୍ଚି ବାବୁ, ମୁଁ ଆପଣଙ୍କ ଉତ୍ତର ନେଲି। ଆଜ୍ଞା ବିରଞ୍ଚି ବାବୁ, ମୁଁ ଏଇ ଉତ୍ତରଟିକୁ ନେଇ ସାରିଲି।
ପ୍ରଶାସନକୁ ଆପଣ ରାଜନୀତିକରଣ କରିଛନ୍ତି।
ଅନୁଦାନର କଥା ମୁଁ ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହୁଁଛି।
ଶୁଣନ୍ତୁ, ଅନୁଦାନ କଥା ବି ଯିବି।
ଆଜ୍ଞା
ଏ ପ୍ରୋଗ୍ରାମର ବିଶେଷତ୍ୱ କଣ? This is a state driven program.
ଆଜ୍ଞା
ଏଠି ଷ୍ଟେଟ୍ ଡ୍ରିଭନ୍ କରିବାକୁ ଦିଆଯାଉଛି କି? ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ନାଁରେ ଯୋଉ ଯୋଉ ଜାଗାରେ ତାଙ୍କର ଅସ୍ତିତ୍ୱ ନାହିଁ, ଯୋଉଠି ଲୋକ ଧକ୍କା ମାରୁଛନ୍ତି, ତା ଭିତରେ ଡବଲ ଷ୍ଟାଣ୍ଡାର୍ଡ ନେଇ ପଶିବାର ଉଦ୍ୟମ ଏଇଟା ଗୋଟେ ଛଳନା।
ଅହଙ୍କାର ଦେଖନ୍ତୁ, ଅହଙ୍କାର କେତେ ଦେଖନ୍ତୁ।
ଆଉ ଗୋଟେ ଦ୍ୱିତୀୟ ଜିନିଷ କଣ? ଆଉ ଗୋଟେ ଦ୍ୱିତୀୟ ଜିନିଷ କଣ? ଆପଣ ଦେଇପାରିବେ ନାହିଁ କିମ୍ବା ଆପଣଙ୍କର ଓଡ଼ିଶା ପ୍ରତି ସେ ମାନେ ଭାବନା ବି ନାହିଁ। ଓଡ଼ିଶା ବିଜେପି ଠୁ ଆମେ ଆଶା କରୁନାହୁଁ ଯେ ଓଡ଼ିଶା ପାଇଁ କିଛି ଚିନ୍ତା କରିବେ। ତାଙ୍କୁ 90-10 ଜାଗାରେ 10-90 ହେଲେ ବି ସେ ଖୁସି ହେଇଯିବେ। ମୋର କହିବାର କଥା, ବର୍ତ୍ତମାନ ଯୋଉ ପ୍ରୋସେସରେ, ଏ ପ୍ରୋସେସରେ ଗୋଟେ ଷ୍ଟେଟ୍ ଡ୍ରିଭେନ୍ ପ୍ରୋଗ୍ରାମକୁ ଆପଣ ପଲିଟିକାଲ କରି ଆପଣଙ୍କର ବାରମ୍ବାର ମହାମନ୍ତ୍ରୀ ଆପଣଙ୍କର ଆସିବେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟକୁ ଜଜ୍ କରିବା ପାଇଁ।
ଆଜ୍ଞା, ଏ କଥା ଆପଣ ବାରମ୍ବାର କହିଲେଣି, କିନ୍ତୁ
ଆଉ ଦ୍ୱିତୀୟ ଜିନିଷ, ଆପଣ ଫଣ୍ଡ କଥା କହୁଥିଲେ। ଆପଣ ଓଭରଅଲ ଫାଇନାନ୍ସ କମିଶନର ଯୋଉ ଆଲଟମେଣ୍ଟ ଅଛି, ତା ମାଧ୍ୟମରେ ଆମ ପରି ରାଜ୍ୟର ଲସ୍ ହେଇଛି। ଦ୍ୱିତୀୟ ଜିନିଷ, ଆପଣ ମେଜର ପ୍ରୋଗ୍ରାମ ସବୁଥିରେ କଟଉଛନ୍ତି। ତୃତୀୟ ଜିନିଷ, ଆମକୁ ଯୋଉ ଦବା କଥା, ଆମର ଯୋଉ ଡ୍ୟୁଜ, ଆମର ଯୋଉ ପଇସା, ଆପଣ ତାକୁ ମଧ୍ୟ ଦଉନାହାନ୍ତି।
ତାକୁ ଦଉନାହାନ୍ତି। ବିରଞ୍ଚି ବାବୁ, ବିରଞ୍ଚି ବାବୁ ପାଖକୁ ଯିବେ।
ଆପଣ ସେସ୍ ମାଧ୍ୟମରେ ଗୋଟେ, ଖାଲି ଗୋଟେ ମିନିଟ, ଆପଣ ସେସ୍ ମାଧ୍ୟମରେ ଗୋଟେ ଲକ୍ଷ ଲକ୍ଷ କୋଟି ଟଙ୍କା ଆପଣ ନଉଛନ୍ତି, ସେଇଟା ରାଜ୍ୟ ସାଙ୍ଗରେ ସେୟାର କରୁନାହାନ୍ତି, ଡିଭିଜିବଲ ପୁଲକୁ ସେଟା ଆସୁନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା, ଅତି ସଂକ୍ଷିପ୍ତରେ ସାରନ୍ତୁ।
ଆଉ ଏଠି ଆପଣ ଚିତ୍କାର କରିବେ ଯେ ଏଟା ହେଇଯାଇଛି, ସେଟା ହେଇଯାଇଛି। ମୁଁ ଆଉ ଗୋଟେ କଥା, ହଁ, ମତେ ଖାଲି ଲାଷ୍ଟ ଜିନିଷଟା ମୋର କହିବା କଥା, ଏଠି ମୋର କହିବା କଥା, ପ୍ରୋଗ୍ରାମର ଇଣ୍ଟେନସନ, ଧର ଆମେ ଦୁଇଟି ଜାଗାରେ ମୋଷ୍ଟ ଇମ୍ପ୍ରୁଭଡ ଅଛୁ, ଏଗ୍ରିକଲଚରରେ ଆମେ ଓଡ଼ିଶା ଏକ ନମ୍ବର।
ଆଜ୍ଞା ଲେଲିନ ବାବୁ, ଲେଲିନ ବାବୁ, ଲେଲିନ ବାବୁ, ଆଜ୍ଞା କୁହନ୍ତୁ, ଶେଷ ଲାଇନ।
ଧର ଆପଣଙ୍କର ଏଠି ରହିଲା, ଆପଣଙ୍କର ଫାଇନାନ୍ସିଆଲ ଇନକ୍ଲୁଜନରେ ଓଡ଼ିଶା ଏକ ନମ୍ବର, ନବରଙ୍ଗପୁର ଅଛି ଜିଲ୍ଲା। ମୋର କହିବାର କଥା, ଆପଣଙ୍କର ଆଭିମୁଖ୍ୟରେ ଆମେ ଯଦି ଗୋଟେ କନସେପ୍ଟ କରିଛେ ଠିକ, ପ୍ଲିଜ।
ଆଜ୍ଞା, ଗୋଟେ ଡାଉଟ ରହୁଛି ବୋଲି ଆପଣ କହୁଛନ୍ତି। ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଆପଣଙ୍କ ଠାରୁ ମୁଁ ଶେଷରେ ଗୋଟିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହିଁବି। 2018ର କଥା ଆମକୁ ମନେ ପଡୁଛି, ଗଜପତିର କଥା ଯେତେବେଳେ ଆସିଲା, କେନ୍ଦ୍ର ତରଫରୁ ହିଁ ଦିଆଗଲା ଯେ 1 ନମ୍ବରରେ ରହୁଛି ବୋଲି ଯେଉଁ ପ୍ରକାର ତଥ୍ୟ ଆସିଲା, ଏହି ସମୟରେ ଆପଣ ଯେଉଁ ସବୁ ଜାଗାକୁ ସମୀକ୍ଷା କରିବା ପାଇଁ ଯାଉଛନ୍ତି, ଯେତେବେଳେ ଯଦି ଡାଟା ଭଲ ଆସିବ, ଆପଣ ଯେଉଁ ଡାଟାଟା ଲୋକମାନଙ୍କୁ ଦେବେ ବା ମିଡିଆକୁ ଦେବେ ବା ସାଧାରଣ ଲୋକଙ୍କୁ ଦେବେ, ଯଦି ରାଜ୍ୟ ସରକାରଙ୍କ ସପୋର୍ଟରେ ସେଇଟା ଗଲା, ଆପଣଙ୍କ ଦଳ ପାଇଁ ଏ ଦଳୀୟ କାମ ଯଦି ନୁହେଁ ବୋଲି ଆପଣ କହୁଛନ୍ତି, ତା ଗୋଟେ ପ୍ରଭାବ ପକେଇବ ବୋଲି ଆପଣ ଭାବୁନାହାନ୍ତି?
ନାଇଁ, ଦେଖନ୍ତୁ, ମୁଁ ଆଉ ଥରେ ବି କହୁଛି, ନରେନ୍ଦ୍ର ମୋଦିଙ୍କର ଆଜି ମଧ୍ୟ ଦୃଷ୍ଟି ହେଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ତ ସେ କାରଣରୁ ସମସ୍ତଙ୍କୁ ସାଙ୍ଗରେ ନେଇକରି କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି, ଓଡ଼ିଶା ସରକାରଙ୍କର ସେ ମାନସିକତା ନାହିଁ। ଆଜି ଏଇ ଆସ୍ପିରେସନ ଜିଲ୍ଲା ଭିତରେ ଚାରୋଟି ମେଡିକାଲ କଲେଜ ହେଉଛି, ପାଞ୍ଚଟି ଜିଲ୍ଲାରେ ରେଳ ଲାଇନ ନଥିଲା। ଆପଣ
ବିରଞ୍ଚି ବାବୁ, ମୋ ପ୍ରଶ୍ନର ଉତ୍ତର ଦେଲେନି ଆପଣ। ବିରଞ୍ଚି ବାବୁ, ମୋ
Aspiration ଉପରେ
ଏବଂ ସମ୍ପୂର୍ଣ୍ଣ ଭାବରେ
ବିରଞ୍ଚି ବାବୁ, ମୋ ପ୍ରଶ୍ନର ଉତ୍ତର ମୁଁ ଜାଣିବା ପାଇଁ ଚାହୁଁଛି ଯେ ଯଦି ଆପଣଙ୍କ ସମୀକ୍ଷାରୁ ବାହାରିଲା ଯେ ଆପଣ ଯୋଉ କାମ ଗୁଡ଼ିକ ହେଇଛି ଭଲ ହେଇଯାଇଛି, ଆପଣମାନେ ଆସିକି କହିବେ ତ ରାଜ୍ୟ ସରକାର ଏ କାମଟିକୁ ଭଲରେ କରିଛନ୍ତି ବୋଲି?
ଆମ ସମୀକ୍ଷା କାହିଁ ଭାବୁଛନ୍ତି? ଏଟା ତ ମିଳିତ ସମୀକ୍ଷା। ଯେତେବେଳେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ, ସିଏ ତ ସେ ଜାଗାର ସାଂସଦ, ବିଧାୟକ, ମେୟରଠୁ ଆରମ୍ଭ କରିକି କଲେକ୍ଟର ପର୍ଯ୍ୟନ୍ତ ସାଙ୍ଗରେ ନେଇକି ସମୀକ୍ଷା କରିବା ପାଇଁ ଚାହୁଁଛନ୍ତି।
ଗୋଟିଏ କାର୍ଯ୍ୟକ୍ରମ ଆମେ ଦେଖି ସାରିଲୁଣି ସେଇଥିପାଇଁ।
ଆପଣ ଆଜ୍ଞା, ସେମାନେ ସହଯୋଗ କରୁନାହାନ୍ତି। ସହଯୋଗ କରୁନାହାନ୍ତି, ରାଜନୀତି ଦେଖୁଛନ୍ତି।
ପୁଣି ମିଛ।
ରାଜନୀତି ଦେଖୁଛନ୍ତି। ୟାଙ୍କର କଲେକ୍ଟର ପୁରା ରାଜନୀତିକରଣ ହେଇସାରିଛି। ଯିଏ ରାଜନୀତି ଦଳର ସଭାପତି ପରି ବ୍ୟବହାର କରୁଛନ୍ତି।
ଆପଣ ଆପଣ କଲେକ୍ଟରଙ୍କ କଥା କହୁଛନ୍ତି, ଆପଣ କଲେକ୍ଟରଙ୍କ କଥା କହୁଛନ୍ତି, ବିଧାୟକ
ଯାହାଙ୍କର ସୁରକ୍ଷା ଦେବା ପାଇଁ କମ ସେ କମ ୟା
ହାରିଲେ
ଆପଣ କଲେକ୍ଟରଙ୍କ କଥା କହୁଛନ୍ତି ଆଉ ବିଧାୟକ କହୁଛନ୍ତି ଆପଣ ନିହାତି ଭାବରେ,
ମୋ ଭାଇକୁ ଭାରି କଷ୍ଟ।
ଆପଣ
ନିହାତି ଭାବରେ ଆମେ ଡିବେଟକୁ ଏଇଠି ସାରିବା ପାଇଁ ଚାହିଁବୁ।
ବହୁ କଷ୍ଟ ହଉଛି।
ମୁଁ ସାଧାରଣ ଜନତାଙ୍କ ଆମ ପାଖରେ ସମୟ ନାହିଁ, ଆମ ପାଖରେ ବିଲକୁଲ ସମୟ ନାହିଁ।
ମାନସ ବାବୁ, ଖାଲି
ବିରଞ୍ଚି ବାବୁ, ଲେଲିନ ବାବୁ,
ଆଜିର ନ୍ୟୁଜ ହଉଛି ମାଲକାନଗିରି ଜିଲ୍ଲା ଦେଶରେ 3 ନମ୍ବର।
ଆପଣ ଏ ପ୍ରକାର
ଆଜ୍ଞା, ସେ ତଥ୍ୟ ଆସି ସାରିଛି।
ଏ ଜାଗାରେ ବିଜେପି ତାର ରାଜନୈତିକ ଦଳ ଚାହୁଁଥିଲା।
ନିହାତି ଭାବରେ। ବିରଞ୍ଚି ବାବୁ ଓ ଲେଲିନ ବାବୁ, ମୁଁ ଡିବେଟଟିକୁ ଏଇଠି ସାରିବା ପାଇଁ ଚାହିଁବି। ଗୋଟିଏ କଥା କେବଳ କହିଦେବା ପାଇଁ ଚାହିଁବି, ମୁଁ ସାଉଣ୍ଡ ଦି ଜଣଙ୍କର ବନ୍ଦ କରିବା ପାଇଁ କହିବି, କାରଣ ସାଧାରଣ ଜନତା କିଛି। ବିରଞ୍ଚି ବାବୁ, ଲେଲିନ ବାବୁ, ଆପଣଙ୍କ କଥା କେହି ଶୁଣି ପାରୁନାହାନ୍ତି, ଟିଭିକୁ ଏ କଥାଟି ଯାଉନାହିଁ। ବିରଞ୍ଚି ବାବୁ, ଲେଲିନ ବାବୁ, ମୁଁ ଡିବେଟଟିକୁ ଏଇଠି ସାରିବା ପାଇଁ ଚାହିଁବି, କିନ୍ତୁ ଗୋଟିଏ କଥା କହିବା ପାଇଁ ଚାହିଁବି, ଯେତେବେଳେ ତଥ୍ୟର କଥା ଆସୁଛି, ଆକାଂକ୍ଷା ଜିଲ୍ଲା ବା ଇନ୍ସପିରେସନାଲ ଜିଲ୍ଲାର କଥା ଆସୁଛି, ଏଇ ରାଜନୀତି ଭିତରେ ସାଧାରଣ ଲୋକଙ୍କର କୌଣସି ପ୍ରକାର ଅସୁବିଧା ନ ହଉ।